କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ ଥିବା ମହିମା ଅଲେଖ ଧର୍ମର ସତ୍ୟ ଶତାନନ୍ଦ ମହିମା ଅଲେଖ ଟୁଙ୍ଗିରେ ଆମେ ଭେଟିଥିଲୁ ଛୁଆ ବାବାଙ୍କୁ। ବାବା ନୂଆ କୋରୁଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ଦିନରୁ ବାବା ନନ୍ଦକିଶୋର ଦାସଙ୍କ ପାଖରେ ଆଶ୍ରିତ ହୋଇ ଗୃହ ପରିତ୍ୟାଗ କରି ଅଲେଖ ଧର୍ମର ପ୍ରଚାର କରୁଥିବା ବେଳେ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ବକଳ ଧାରଣ କରିଛନ୍ତି। ଏହି ଧର୍ମର ଏକ ବିଶେଷତ୍ୱ ହେଉଛି, ଧର୍ମାବଲମ୍ବୀମାନେ ଗୋଟିଏ ଗ୍ରାମରେ ଗୋଟିଏ ରାତି ଓ ଗୋଟିଏ ଘରୁ ଗୋଟିଏ ମୁଠାଏ ଭିକ୍ଷା ଗ୍ରହଣ କରି ସ୍ଥାନ ପରିବର୍ତ୍ତନ କରନ୍ତି। ଏହି ଧର୍ମର ଉତ୍ପତ୍ତି କୈଳାସ ପର୍ବତରୁ ଉତ୍ପତ୍ତି ହୋଇଥିବା ବେଳେ ଏବେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗ୍ରାମରେ ଜୋରନ୍ଦା ଗାଦି ଭାବରେ ପରିଚିତ ମୁଖ୍ୟ ଗାଦି ବୋଲି ମହିମା ଧର୍ମାବଲମ୍ବୀମାନେ ମତ ପ୍ରକାଶ କରିଛନ୍ତି। ଏହି ବାବା ସରକାରଙ୍କ ସହାୟତା ଅନେକ ପ୍ରକାରର ଫଳ, ଫୁଲ ଓ ଔଷଧୀୟ ବୃକ୍ଷରୋପଣ କରି ସଫଳତା ପାଇଥିବା ସହ କଟକ ଜିଲ୍ଲାପାଳଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହି ଧର୍ମାବଲମ୍ବୀମାନେ ବୁଲି ବୁଲି ହିନ୍ଦୁମାନଙ୍କର ମଙ୍ଗଳ କାମନା କରନ୍ତି।
ଏଠିକି ଆସୁନା।
ଏଠିକି ଆସ।
ଏ ସମ୍ବାଦ ଇଏ ହଉଛି, ସବୁ ବସ ଏଠି।
ଏଠିକି ଆସ ନା।
ନଙ୍ଗୁ ନଙ୍ଗୁଳି।
ଯୁଗ ଯୁଗ ଧରି ରହିଲା ତ।
ଆପଣ ଯେମିତି କରୁଥାନ୍ତୁ, ସେମିତି ରହି ଚାଲିଥାଉ।
ମତେ ମୁଁ ମୋବାଇଲ ଛାଡ଼ିଦେବୁ। ଆଁ ଆଁ।
ରହିବି ନା ପଳେଇବି?
ଯାଉଛି ବିହାରୀ।
ଚାଲନ୍ତୁ ପଳେଇବା, ମୁଁ ବି।
ମୁଁ ଆସୁଛି, ରହିଥା।
ଚାହିଲା କାଟିଦେଲେ ଦେଖାଲା ହେଲା କୁଆଡ଼େ କୁଆଡ଼େ ପଳେଇ ଦି ଦେଖିଲା କାହିଁ। ଦେଖେଇ ଦିଅ, ଦେଖେଇ ଦିଅ, ଯିବା। ଏତିକି ଥାଉ, କାଟଟା ଦେଖେଇ ଯିବା।
ମହିମା।
ଚାଲ, ହେଇଗଲା।
ଏଠି ଜାଣିପାରୁଛନ୍ତି ଆମର ସମୟଟା, ଆମର ଚିତ୍ତ ମନୋବୃତ୍ତି ଗୁଡ଼ା କୁଆଡ଼କୁ ଯାଉଛି। ଯେ ପର୍ଯ୍ୟନ୍ତ ଆମର ଆତ୍ମଶୁଦ୍ଧି।
ପରିଚୟ ହେଲା ସତ୍ୟ ମହିମା ଧର୍ମର ଆଉ ସନ୍ନ୍ୟାସ। ଆମର ପରିଚୟ ହେଲା ସାଧୁ ପଦ୍ମଚରଣ ବାବା ଆଉ ମହିମା ଗାଦି ମହିମା ସମାଜର ଆଉ ସନ୍ନ୍ୟାସୀ, ପରିବ୍ରାଜକ ସନ୍ନ୍ୟାସୀ, ତ୍ୟାଗପଥ ଜୀବନ, ବୈରାଗ୍ୟ ଜୀବନ। ଆଉ ଛୋଟ ପିଲାବେଳୁ ଆମେ ସନ୍ନ୍ୟାସ ପନ୍ଥା ଗ୍ରହଣ କରିଛୁ। ଆମର ଗୁରୁ ହେଉଛନ୍ତି ସେ ବାବା ନନ୍ଦକିଶୋର ଦାସ। ପିଲାବେଳୁ ମୋତେ 12 ବର୍ଷ ବୟସରେ ବାପା ମା' ବାବାଙ୍କ ପାଖରେ ସଂସ୍କାର ପାଇଁ, ତ୍ୟାଗପଥ ଭାବରେ ସମୟ କାଟିବା ପାଇଁ ସନ୍ନ୍ୟାସ ପଥରେ ମୋତେ ପ୍ରଦାନ କରିଛନ୍ତି। ତେଣୁ ମୁଁ ସେଇ ନନ୍ଦକିଶୋର ବାବାଙ୍କ ପ୍ରେରଣାରେ ଆଉ ସନ୍ନ୍ୟାସ ଗ୍ରହଣ କରି ବୈରାଗ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଆଗେଇ ଆସିଛି। କ'ଣ ହେବ ସେ କଥା ପ୍ରଭୁ ଜାଣନ୍ତି। ବର୍ତ୍ତମାନ ଏଇ ବର୍ଷ ମହିମା ଗାଦି ମହିମା ସମାଜରୁ ଆଉ ବାବାମାନେ ଆମକୁ ବକଳ ବାନା ପ୍ରଦାନ କରିଛନ୍ତି। ଏ ବକଳ ବାନା ପ୍ରଦାନର ଯେଉଁ ପଦ୍ଧତି ରହିଛି ତ୍ୟାଗପଥ ଜୀବନର, ଅହଂ ବ୍ରହ୍ମସ୍ମି ମୁମୁକ୍ଷୁ, ଯାହାକି ସମସ୍ତ ସଂସାର ବିଷୟବସ୍ତୁ ନିଷ୍କାମ ଭାବରେ ମାନେ ବିଷୟକୁ ତ୍ୟାଗ କରି ତ୍ୟାଗପଥ ଜୀବନକୁ ସାର୍ଥକ କରିବା ପାଇଁ ଆଉ ଶେଷ ପର୍ଯ୍ୟାୟ, ଯାହାକି ଚତୁର୍ଥ ପର୍ଯ୍ୟାୟ, ଏ ଚତୁର୍ଥ ଅବସ୍ଥାରେ ବଳକଳବାନା ଗ୍ରହଣ କରି ସମସ୍ତ ଜଗତ ଭଗତମାନଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଆମେ ସେଇ ଗୁରୁଙ୍କ ପରାମର୍ଶରେ, ଗୁରୁଙ୍କ ଆଶ୍ରିତରେ ଏ ସଂସାରରେ ପରିଭ୍ରମଣ କରୁଅଛୁ।
ଆଜ୍ଞା, ଯେଉଁ ବକଳ ଆପଣ ଧାରଣ କରନ୍ତି, ଏ ବକଳ କେଉଁଥିରେ ନିର୍ମାଣ କରାଯାଇଥାଏ?
ଇଏ ବକଳଟି ହେଉଛି କୁମ୍ଭୀ ବୃକ୍ଷର ବକଳ, ତେଣୁ କୁମ୍ଭୀ ପଟ କୁହାଯାଏ।
କୁମ୍ଭୀ ବୃକ୍ଷରୁ ଏ ବଳକଳ ସଂଗ୍ରହ କରାଯାଏ ଆଉ ମହିମାଗାଦି ମହିମା ସମାଜରେ ସମର୍ପଣ ହୁଏ ପ୍ରଭୁ ମହିମା ଲେଖଙ୍କୁ। ତାପରେ ବାବାମାନଙ୍କୁ ବା ସନ୍ଥମାନଙ୍କୁ ପ୍ରଦାନ କରାଯାଇଥାଏ ଗୁରୁ ଆଜ୍ଞା ନିୟମ ଅନୁଯାୟୀ। ସମାଜରେ ଯେତେ ଗୁରୁ ରୂପ ବ୍ୟକ୍ତି ବାବାମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରୀକରଣ ହୁଅନ୍ତି ଆଉ ଯେଉଁମାନେ ବକଳବାନା ନେବା ପାଇଁ ଯୋଗ୍ୟ, ସେମାନଙ୍କୁ ବଳକଳବାନା ପ୍ରଦାନ କରାଯାଇଥାଏ। ସମ୍ପୂର୍ଣ୍ଣ ଅନାସକ୍ତ ନ ହେବା ପର୍ଯ୍ୟନ୍ତ ବଳକଳବାନା ଦିଆଯାଇନଥାଏ। କୌପୀନ ଧାରଣୀ ଭାବେ ଥାଆନ୍ତି। ତାପରେ ନିଜର ଯେତେ ଅଭିଜ୍ଞତା ଆଉ ସାଧନ, ଭଜନ, ସ୍ମରଣ, ଧ୍ୟାନ, ଧାରଣା ଏ ସମସ୍ତ ପରିପକ୍ୱତା ନ ହେବା ପର୍ଯ୍ୟନ୍ତ ବଳକଳବାନା କାହାରିକି ଦିଆଯାଇ ପାରିନଥାଏ। ତେଣୁ ଯେତେବେଳେ ସେଇ ସମୟଟା ଆସେ, ସେ ସୁକୃତ ସମୟ ଆସେ, ଗୁରୁମାନେ ସମସ୍ତେ ଏକତ୍ରୀକରଣ ହୋଇ ଏ ବଳକଳବାନା ସନ୍ଥମାନଙ୍କୁ ପ୍ରଦାନ କରିଥାନ୍ତି। ବେଦବିଦ୍ୟା, ଭଜନ, ସ୍ମରଣ ଏ ସମସ୍ତ ହେଉଛି ଏ ଧର୍ମର ବା ସାଧୁମାନଙ୍କର ଭୂଷଣ। ତେଣୁ ସେ ଭୂଷଣଟି ଗ୍ରହଣ କରି ବ୍ରହ୍ମାଣ୍ଡରେ ପର୍ଯ୍ୟଟନ କରିବା ସମସ୍ତ।
ଆପଣ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ, କେମିତି କ'ଣ ଆପଣ ଜୀବନଯାପନ କରନ୍ତି?
ଶୀତଦିନେ ଧୁନି ସ୍ଥାପନ କରାଯାଇଥାଏ। ତେଣୁ ସନ୍ଥମାନେ ଧୁନି ଉପରେ ନିର୍ଭର କରନ୍ତି। ଅଗ୍ନି ସ୍ଥାପନ କରି ସେ ଅଗ୍ନି ଦ୍ୱାରା ଶୀତ ନିବାରିତ କରନ୍ତି ଆଉ ସେ ଅଗ୍ନି ସବୁବେଳେ ପାଖରେ ମଧ୍ୟ ଥାଏ।
ଆପଣଙ୍କର ଯେଉଁ ଜୋରନ୍ଦାରେ ଆପଣଙ୍କର ଗାଦି ରହିଛି, ତାର ମାହାତ୍ମ୍ୟ କ'ଣ ରହିଛି?
ଜୋରନ୍ଦା ଗାଦି ମହିମା ପ୍ରଭୁଙ୍କର ଗୋଟେ ଧାମ। ଯେଉଁ ମହିମା ପ୍ରଭୁ ଏ ମହିମା ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି ଆଉ ବ୍ରହ୍ମ ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି, ସେଇ ମହିମା ମହାପ୍ରଭୁଙ୍କର ସେ ହେଉଛି ଧାମ କ୍ଷେତ୍ର। ଆଉ ସେ ଧାମରେ ସମସ୍ତ ଜଗତ ଭଗବାନ ଉପସ୍ଥିତ ହୋଇ ବହୁ ପରିମାଣରେ ଘୃତ ଆହୁତି, ଘୃତ ପ୍ରଜ୍ୱଳନ କରାଯାଇଥାଏ, ଯାହାକି ପ୍ରଦୂଷଣ ମୁକ୍ତ ହେବା ପାଇଁ ଆଉ ସଂସାର ପାଇଁ ମଙ୍ଗଳ କାମନା କରିଥାନ୍ତି ପ୍ରଭୁ ପରମାତ୍ମାକୁ। ଯଜ୍ଞ ଦ୍ୱାରା ଆଉ ଏ ସୃଷ୍ଟି ତିଆରି ହେଇଛି। ଏଇ ଯଜ୍ଞ ଦ୍ୱାରା ମଧ୍ୟ ପାଳନ ହେଉଛି। ଏ ଯଜ୍ଞ ଦ୍ୱାରା ଅନ୍ନ ପ୍ରଭୃତି ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ସନ୍ଥମାନେ ଏ ଯଜ୍ଞ କରି ପ୍ରଭୁ ପରମାତ୍ମାକୁ ଉପାସନା କରନ୍ତି, ଜଣାଣ କରନ୍ତି, ପ୍ରଭୁ ବିଶ୍ୱର ଶାନ୍ତି ହେଉ, ବିଶ୍ୱ ଶାନ୍ତପୂର୍ଣ୍ଣ ହେଉ, ଶସ୍ୟପୂର୍ଣ୍ଣ ହେଉ, ଶ୍ୟାମଳାପୂର୍ଣ୍ଣ ହେଉ, ସମସ୍ତ ନରନାରୀ ପ୍ରାଣୀ ଜଗତ ଶାନ୍ତି ଲାଭ କରନ୍ତୁ ବୋଲି ଏସବୁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ସାଧୁମାନେ, ସନ୍ଥମାନେ, ଜଗତ ଭଗତ ସମସ୍ତେ ଏକ ସମ୍ମିଳିତ ହୋଇ ମହିମା ଜୋରନ୍ଦା ଗାଦି ମହିମା ଧାମରେ ଆଉ ପ୍ରତି ବାର୍ଷିକ ଏହିପରି ଉତ୍ସବ କରାଯାଇଥାଏ, ଯଜ୍ଞ କରାଯାଇଥାଏ, ଧୁନି କରାଯାଇଥାଏ, ବହୁ ପରିମାଣରେ ଘୃତ ଆହୁତି କରାଯାଇଥାଏ। ସମସ୍ତ ପ୍ରାଣୀ ବା ନର ନାରୀମାନଙ୍କୁ ପ୍ରଭୁଙ୍କର ପ୍ରସାଦ ବଣ୍ଟନ କରାଯାଇଥାଏ। ସେ ଜାଗାରେ ସମସ୍ତେ ଏକ ବ୍ରହ୍ମ, ଏକ ଚିତ୍ତ, ଏକ ସ୍ମରଣରେ, ଏକ ଧାରରେ ସେଇ ପ୍ରଭୁ ପରମାତ୍ମାକୁ ପ୍ରାର୍ଥନା କରିଥାନ୍ତି। ସେ ହେଉଛି ଗୋଟେ ସମ୍ପ୍ରଦାୟର ବା ମହିମା ଧର୍ମର ଉପାସନା କେନ୍ଦ୍ର। ସେ ଉପାସନା କେନ୍ଦ୍ର ମାଧ୍ୟମରେ ବହୁ ଲୋକମାନଙ୍କର ନିଜର ଆତ୍ମୀୟତା ବା ମୈତ୍ରେୟତା ନିଜ ନିଜ ଭିତରେ ଆଉ ଯେଉଁ ଆତ୍ମୀୟତା ବଢ଼ିଯାଏ, ତାଦ୍ୱାରା ଆତ୍ମା ଶାନ୍ତି ଲାଭ କରିଥାଏ। ସେଥିପାଇଁ ମହିମା ପ୍ରଭୁ କେବଳ ସବୁ ଗ୍ରାମ ପୁର ପଲ୍ଲୀମାନଙ୍କରେ ଏହି ମହିମା ଧର୍ମ ଆଶ୍ରମ ମଧ୍ୟ ନିର୍ମାଣ କରାଯାଇଛି। ମହିମା ଧର୍ମର ପ୍ରଚାର ପ୍ରସାର କରାଯାଉଛି। ସମସ୍ତେ ବ୍ରହ୍ମ ଧର୍ମରେ ଆଶ୍ରିତ ହୁଅନ୍ତୁ, ପ୍ରଭୁ ପରମାତ୍ମାକୁ ଆତ୍ମସମର୍ପଣ କରନ୍ତୁ, ଆତ୍ମନିବେଦନ କରନ୍ତୁ ଆଉ ବ୍ରହ୍ମୋପାସନାର ସାର୍ଥକ କରନ୍ତୁ। ସବୁବେଳେ ସେଇ କର୍ମ ଭାବନାର ଗୁରୁ ଆଜ୍ଞା ନିୟମ ପାଳନ କରି ସମସ୍ତ ଜନଜଗତର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିକି ଭ୍ରମଣ କରିଥାନ୍ତି।
ଆପଣ କ'ଣ କହିବେ, ଆପଣଙ୍କର ଯେଉଁ ମହିମା ଅଲେଖ ଧର୍ମର ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ, ତା ଉପରେ କ'ଣ କହିବେ?
ନାଇଁ, ସୂର୍ଯ୍ୟ, ଚନ୍ଦ୍ର, ଦିଗ, ଆକାଶ, ପବନ, ସନ୍ଧ୍ୟା, ଅହର୍ନିଶ, ଦେବ, ଭୂ, ଅଗ୍ନି, ଧର୍ମ, ଜଳ, ଏମାନେ ସମସ୍ତେ ପରମାତ୍ମାଙ୍କ ନିର୍ଦ୍ଦେଶରେ ପ୍ରଚଳନ କରୁଛନ୍ତି ପ୍ରାଣୀ ଜଗତର ବଞ୍ଚି ରହିବା ପାଇଁ। ତେଣୁ ପରମାତ୍ମା ପରମ ବ୍ରହ୍ମ ସତ୍ୟ ଉପାସକ, ବ୍ରହ୍ମ ଉପାସକ ଆମେ। ତେଣୁ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କଠାରୁ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ଏହାର ପ୍ରମାଣପତ୍ର ଯଥେଷ୍ଟ ବୈଦିକ ପରମ୍ପରାରେ ରହିଛି। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରାଯାଇନଥାଏ, କରାଯାଇଥାଏ ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କୁ ଉପାସନା କରାଯାଇଥାଏ। ତାଙ୍କ ବ୍ରହ୍ମ ଧର୍ମ, ବ୍ରହ୍ମ ଉପାସନା, ବ୍ରହ୍ମ ମାର୍ଗ, ବ୍ରହ୍ମ ସ୍ମରଣ, ବ୍ରହ୍ମ ଚିନ୍ତନ, ବ୍ରହ୍ମ ଧାରଣା, ବ୍ରହ୍ମ ଉପାସନା, ଏହା ହେଉଛି ମହିମା ଧର୍ମ ସନ୍ନ୍ୟାସୀମାନଙ୍କର ବା ମହିମା ଧର୍ମ ଆଶ୍ରିତ ବ୍ୟକ୍ତିମାନଙ୍କର ଉପାସନା। ଅନ୍ୟ କୌଣସି ଦେବାଦେବୀ ଉପାସନା କରାଯାଇନଥାଏ। କାହିଁକି? ସମସ୍ତେ ଉପସ୍ଥିତ, ସମସ୍ତେ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ସିଏ ବ୍ରହ୍ମ ସମସ୍ତଙ୍କୁ ତିଆରି କରିଛନ୍ତି। ତେଣୁ ବ୍ରହ୍ମକୁ କେହି ତିଆରି କରିନାହାନ୍ତି। ତେଣୁ ନିଗମେ ଛନ୍ତି ବ୍ରହ୍ମ, ସେଇଠାକୁ ଗମ। ବ୍ରହ୍ମ ପରମାତ୍ମା ପରମବ୍ରହ୍ମ ଏ ଶରୀର ମଧ୍ୟରେ ବାହ୍ୟ ଜଗତରେ ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଶିଷ୍ୟତେ। ବ୍ରହ୍ମ ପୂର୍ଣ୍ଣ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେଇ ପୂର୍ଣ୍ଣତା ଭାବକୁ ଅର୍ଜନ କରି ଆଉ ସନ୍ଥମାନେ ବା ଆଶ୍ରିତମାନେ ସେ ପରମବ୍ରହ୍ମ ପରମାତ୍ମାକୁ କାଳ ଉପାସନା କରିଥାନ୍ତି।
ଏଥିରେ କୌଣସି ଦେବାଦେବୀ ବା କୌଣସି ମୂର୍ତ୍ତି ପୂଜା ବା କୌଣସି ସକାମ ମାର୍ଗ ଏସବୁ କରାଯାଇନଥାଏ, ଯାହାକି ଆର୍ଯ୍ୟବ୍ରତ ମୁନି ଋଷିମାନେ ବହୁ ପୁରାତନ କାଳରୁ ଯେଉଁ ବ୍ରହ୍ମଧର୍ମ ଉପାସନା କରିଆସିଛନ୍ତି, ସେହି ବ୍ରହ୍ମଧର୍ମ ଉପାସନା ସତ୍ୟ ମହିମା ଧର୍ମ ସନ୍ଥମାନେ ପାଳନ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ସତ୍ୟରଞ୍ଜନ ଭୂୟାଁ।
ଆପଣଙ୍କ ଘର?
ଘର ସାତବାଟିଆ।
ଆଉ କ'ଣ କହିବେ, ଆପଣ ମହିମା ଧର୍ମରେ ବାବାଙ୍କ ପାଖକୁ ଆସୁଛନ୍ତି, ଆପଣ କେବେଠାରୁ ଏ ଧର୍ମ ସହିତ ଜଡ଼ିତ ଅଛନ୍ତି?
ମୋର ପରମ୍ପରାରୁ ବାପା ଥିଲେ ଏଇ ଅଲେଖ ଧର୍ମ ଆଶ୍ରିତ, ତା ପରଠୁ ଆମେମାନେ ବି ସେଇଥିରେ ଅଛୁ। ଆଉ
ଆପଣ କେତେ ବର୍ଷ ହେଇଯିବ ଏ ଧର୍ମ ସହିତ ଜଡ଼ିତ ହେଲେ?
ମୁଁ 40 ବର୍ଷ ଉପରେ ଏଇ ଧର୍ମରେ ଆଶ୍ରିତ ଅଛି। ଆଉ
କ'ଣ କହିବେ, ଆପଣଙ୍କର କେମିତି କ'ଣ ବାବାଙ୍କ ସହିତ ଆପଣ ଯେଉଁ ସଂସ୍ପର୍ଶରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ ଏ ଧର୍ମ ବିଷୟରେ ଟିକେ କୁହନ୍ତୁ।
ମୁଁ ଯେତେବେଳେ ବାବାଙ୍କ ପାଖକୁ ଆସିଲି, ମୋ ପାଖରେ ସେତେବେଳେ କିଛି ବି ନଥିଲା। ଏଇ ବାବାଙ୍କ ଆସିବା ଦ୍ୱାରା, ତାଙ୍କ ଆଶୀର୍ବାଦରୁ ମୁଁ ଏଇକା ସବୁକିଛି ପାଇଛି। ଆଉ
ଘର ପଶ୍ଚିମ ଢିଏ ସାହି।
ଆଉ କ'ଣ କହିବେ, ଆପଣଙ୍କ ଗ୍ରାମରେ ଯେଉଁ ଅଲେଖ ଧର୍ମର ଆଶ୍ରମଟିଏ ରହିଛି, ଆଶ୍ରମ ବିଷୟରେ କ'ଣ କହିବେ?
ଅଲେଖ ଧର୍ମ ଆଶ୍ରମ, ଆମେ ଛୋଟବେଳୁ ଆଶ୍ରମରେ ଜଡ଼ିତ। ଆଶ୍ରମରେ ବାବାଙ୍କୁ ତ ଆମେ ଛୋଟବେଳୁ ଠାରୁ ବାବାଙ୍କ ସାଙ୍ଗରେ ପରିଚିତ। ଆମର ବାବା ସବୁକିଛି ଆମର। ଆଜି ଭଲରେ ବାବା, ମନ୍ଦରେ ବି ବାବା। ସବୁ ଦୁଃଖ ସୁଖରେ ବାବାଙ୍କ କତିକି ଆସି ଆମ ବାବାଙ୍କ ପାଖରେ ଜଣାଉ ଦୁଃଖ। ସେ ଦୁଃଖ ନିବାରଣ କରିବା ବହୁତ ବାର ବି ଆମର ଉଦାହରଣ ରହିଛି।
ଏ ଆଶ୍ରମ କେମିତି କ'ଣ ପରିଚାଳିତ ହୁଏ?
ଏଇ ଭକ୍ତମାନଙ୍କର ଦାନ ଧର୍ମରେ ପରିଚାଳିତ ହୁଏ।
ଆଶ୍ରମରେ ପ୍ରାୟତଃ ଏଠିକି କେତେ ଭକ୍ତମାନେ ଆସିଥାନ୍ତି?
ଭକ୍ତ ଏ ଅଞ୍ଚଳର, ଆମର ନିହାତି କଟକ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକ ଆସିକି ବାବାଙ୍କ ପାଖରେ ଆଶ୍ରିତ ହୁଅନ୍ତି ଆଉ ଆଶୀର୍ବାଦ ବି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।